ଭୁଲ ବୁଝାମଣାରୁ ମହମ୍ମଦ ମୋକିମଙ୍କୁ ଆମେ ଡାକି ନଥିଲୁ, ଏଭଳି ବୟାନ ଦେଇଛନ୍ତି କମିଶନରେଟ୍ ପୋଲିସର ମୁଖିଆ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା, ସେ କ'ଣ କହିଛନ୍ତି।
ଶାନ୍ତି କମିଟି ବୈଠକରେ କଟକର ବିଧାୟକ ମାନ୍ୟବର ମୋକିମ୍ ବାବୁଙ୍କୁ ଆମେ ନିମନ୍ତ୍ରଣ କରିନଥିଲୁ। ମୁଁ ଏହା ଭିତରେ ତାଙ୍କ ସାଥିରେ ବିସ୍ତୃତ ଭାବେ ଆଲୋଚନା କରିଛି ଏବଂ ପରବର୍ତ୍ତୀ ଶାନ୍ତି କମିଟି ବୈଠକରେ ଆମେ ତାଙ୍କୁ ନିମନ୍ତ୍ରିତ କରିବୁ। ଯେହେତୁ ଏ ଗୋଟେ ସାମାଜିକ କାର୍ଯ୍ୟକ୍ରମ, ମୁଁ ଭାବୁଛି ସମସ୍ତେ ସବୁ ପୂଜା କମିଟି, ଶାନ୍ତି କମିଟି ସମସ୍ତେ ମିଳିମିଶି ଆମ ସାଥିରେ କାମ କରିବେ ଏବଂ ଯାହା ପରମ୍ପରା ଅଛି ସେ ପରମ୍ପରାକୁ ଆମେ ସମସ୍ତେ ବଜାୟ ରଖିବା। ପୁଲିସ ନମସ୍କାର। ପୁଣି ଆପଣ ଆଉଥରେ ସମସ୍ତଙ୍କ ସାଥିରେ ସାକ୍ଷାତ ହେଲା। ପ୍ରଥମେ ଗୋଟେ ପ୍ରସଙ୍ଗ କହିବି ଯେ କିଛି ଭୁଲ ବୁଝାମଣା ଯୋଗୁଁ ଗଲା ଶାନ୍ତି କମିଟି ବୈଠକରେ କଟକର ବିଧାୟକ ମାନ୍ୟବର ମୋକିମ୍ ବାବୁଙ୍କୁ ଆମେ ନିମନ୍ତ୍ରଣ କରିନଥିଲୁ। ମୁଁ ଏହା ଭିତରେ ତାଙ୍କ ସାଥିରେ ବିସ୍ତୃତ ଭାବେ ଆଲୋଚନା କରିଛି ଏବଂ ପରବର୍ତ୍ତୀ ଶାନ୍ତି କମିଟି ବୈଠକରେ ଆମେ ତାଙ୍କୁ ନିମନ୍ତ୍ରିତ କରିବୁ।